ଶୁଣିଲାନି ପ୍ରଶାସନ। ଶେଷରେ ନିଜେ ଚାନ୍ଦା କରି ରାସ୍ତା ତିଆରି କଲେ ଗ୍ରାମବାସୀ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଫଟାଟିକରା ଗ୍ରାମବାସୀ ଗାଁ ରାସ୍ତା ମରାମତି କରିଛନ୍ତି। ଗାଁର ପ୍ରତି ପରିବାର ପିଛା 500 ଟଙ୍କା ଚାନ୍ଦା ଆଦାୟ କରି ସେହି ଅର୍ଥରେ ମାଟି ଏବଂ ମୋରମ ଅଣାଯାଇଥିଲା। ଆଉ ଗାଁର ପିଲା ବୁଢ଼ା ସମସ୍ତେ ଶ୍ରମଦାନ କରି ମାତ୍ର 2 ଦିନ ଭିତରେ ଗାଁ ରାସ୍ତାକୁ ମରାମତି କରିଛନ୍ତି। ପ୍ରାୟ 300 ପରିବାର ରହୁଥିବା ଫଟାଟିକରା ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ। ଏପରିକି ବର୍ଷା ହେଲେ ଗାଁକୁ ଆମ୍ବୁଲାନ୍ସ ଯାଇପାରୁନଥିବାରୁ ସ୍ୱାସ୍ଥ୍ୟସେବା ବି ପ୍ରଭାବିତ ହେଉଥିଲା। ଗାଁକୁ ପକ୍କା ରାସ୍ତା ନିର୍ମାଣ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ, ଜିଲ୍ଲାପାଳ, ନେତା, ମନ୍ତ୍ରୀଙ୍କୁ ଗୁହାରି କରିଥିଲେ ଗ୍ରାମବାସୀ। ହେଲେ ପ୍ରଶାସନ ନ ଶୁଣିବାରୁ ନିଜ ଖର୍ଚ୍ଚରେ ଗାଁ ଲୋକେ ଶ୍ରମଦାନ କରି ରାସ୍ତା ତିଆରି କରିଛନ୍ତି। ଗ୍ରାମବାସୀଙ୍କର ଏପରି କାମକୁ ସାରା ଜିଲ୍ଲାରେ ଉଦାହରଣ ହୋଇଥିବା ବେଳେ ସବୁଆଡୁ ପ୍ରଶଂସାର ସୁଅ ଛୁଟୁଛି।
ଇ ରାସ୍ତାର ଏତେ ଶୋଚନୀୟ ଅବସ୍ଥା ଥିଲା ଆଜ୍ଞା ଯେ ଯଦି ଆମର କେନ୍ସି ଯଦି ପେସେଣ୍ଟ ଯେ ଯଦି ରାତି ଯଦି କେନ୍ସି ଅସୁବିଧାଟେ ପଡ଼ୁଛେ ବେଲେ କେନ୍ସି ତାମାନେ ଗାଡ଼ିଟେ ଯଦି ଆମେ ଡାକୁଛୁଁ କି କେନ୍ ଆମ୍ବୁଲାନ୍ସଟେ ଯଦି ଡାକୁଛୁଁ ବେଲେ ବି ତାମାନେ ଆସବାର୍ ଲାଗି ସେ ତାମାନେ ଆମର ତାମାନେ ବହୁତ ପଛରେ ରହିଯାଉଥିଲା। କାହିଁଲେ ରାସ୍ତାର ଏତେ ଖରାପ ତାମାନେ ଏଇଟା ଥିଲା ଯେ ତାମାନେ ଆମେ ବାଧ୍ୟ ହେଇକରି ତାମାନେ ଆମେ ବୋହିକରି ବି ଆଣିକରି ତାମାନେ ଆମକୁ ନେବାର୍କେ ପଡ଼ୁଥିଲା ଆଜ୍ଞା। ସେଥିର୍ଲାଗି ଆମେ ବାଧ୍ୟ ହେଇକରି ବୋଲିକରି ଆଜକେ ଆମେ ଏଇ ରାସ୍ତା ନିର୍ମାଣ କାମଟା ତାମାନେ ଆମେ ଏଇଟା କରୁଛୁଁ ଆଜ୍ଞା।
କଂକ୍ରିଟ ପହଲାରୁ ଟିକେ ଆମର ରାସ୍ତା ହେଇଯାଇଛେ 100 ମିଟର ବାକି ସେନୁ 100 ମିଟରକେ ଡେଗଲା କି ମାନେ ଯେନ୍ଟାକି ସାଇକେଲ ଥି ଝନେ ବିଲ୍ ଯାଇ ନାପାରେ କି ଚାଲତେଲ ବିଲ୍ ଯାଇ ନାପାରେ, ବର୍ଷା ଦିନେ ଏନ୍ତା ହଉଥିଲା। ସମକିର ପିଲାମାନଙ୍କର ସହଯୋଗ, ଗାଁ ମାନଙ୍କର ସହଯୋଗ ହେଇକିରି ଏଇଟା ଇହାଚିନି ଏଇ ରାସ୍ତାଟା ଟିକେ ଭଲ ଭାବେ ଆମେ ଆନି ପାରିଛୁ।